ଜେଲରେ ରାତି ସାରା ରହିଲେ, ଜେଲର ଖାଦ୍ୟ ଖାଇଲେ, ଜେଲର ପାଣି ବି ପିଇଲେ ଦୀପାଳି ଦାସ। ହଁ, ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ରାତି ଅଧରେ ଦୀପାଳି ଦାସକୁ ଝାରସୁଗୁଡ଼ାରୁ ଉଠାଇ ନେଇଛି ଆଉ ଜେଲ୍ କୋଠରୀ ଭିତରେ ରଖି ଅନେକ ପ୍ରଶ୍ନ ପଚାରୁଛି, ଘଣ୍ଟା ଘଣ୍ଟା ଧରି ଜେରା କରୁଛି, ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ବି ପଚାରୁଛି। ଦର୍ଶକ ବନ୍ଧୁ, କୁଆଡ଼େ ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଦୀପାଳି ଦାସକୁ ଜେଲ୍ ଭିତରକୁ ନେଇଯାଇଛି ଆଉ ଥାନାରେ ରଖି ରାତି ରାତି ପ୍ରଶ୍ନ ପଚାରୁଛି ବୋଲି କୁହାଯାଉଛି। ତେବେ ଏକଥା କେତେ ସତ, ତାହା ତ ତର୍ଜମା କଲେ ଜଣାପଡ଼ିବ। କିନ୍ତୁ ଗୋପାଳଙ୍କ କଥାରେ ଏବେ କ୍ରାଇମବ୍ରାଞ୍ଚ ଦୀପାଳିଙ୍କୁ ବି ସନ୍ଦେହ କରିବା ଆରମ୍ଭ କଲାଣି। ଆଉ ସେଇ ସନ୍ଦେହ ପାଇଁକି ଦୀପାଳି ଦାସକୁ ବି କ୍ରାଇମବ୍ରାଞ୍ଚ ଉଠାଇ ନେଇଛି ଝାରସୁଗୁଡ଼ାରୁ ଆଉ ଏକ କୋଠରୀ ଭିତରେ ରଖି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛି। ଦର୍ଶକ ବନ୍ଧୁ, କୁଆଡ଼େ ଗିରଫ ହୋଇଯାଇଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ ବୋଲି ଲୋକେ କହୁଛନ୍ତି। କାରଣ ଗତ କିଛି ଦିନ ହେବ ଝାରସୁଗୁଡ଼ାରେ ଆଉ ଦେଖିବାକୁ ମିଳୁନି ଦୀପାଳି ଦାସକୁ। ଆଉ ଏସବୁ କଥା ଭିତରେ ଜଣାପଡ଼ିଛି ଯେ କୁଆଡ଼େ ଥାନାରେ ଅଛନ୍ତି ଦୀପାଳି ଦାସ। ଦୀପାଳି ଦାସକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଛି ବୋଲି ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ନବ ଦାସଙ୍କ ହତ୍ୟା ମାମଲାରେ ଜଡ଼ିତ ଗୋପାଳ ଦାସଙ୍କ କଥାକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ଦୀପାଳି ଦାସକୁ ଉଠାଇ ନେଇଥିବା ଏବେ ଲୋକେ କହୁଛନ୍ତି। ସେପଟେ ଜେଲ୍ ଭିତରେ ରହି ଦୀପାଳି ଦାସ ରାତି ସାରା ଭୋ ଭୋ ହେଇ କାନ୍ଦୁଛନ୍ତି। ସେଦିନ ଯଦି ମୁଁ ସେଇଠି ଥାନ୍ତି, ହୁଏତ ମୋ ବାପାଙ୍କର ହତ୍ୟା ହେଇନଥାନ୍ତା, ମୋ ବାପା ଭଲରେ ଥାନ୍ତେ। କିନ୍ତୁ ମୋ ବାପା ଯଦି ମରିଗଲେ, ସେଥିପାଇଁ କି ମୁଁ ହିଁ ଦାୟୀ। ମୋ ପାଇଁ ମୋ ବାପା ମରିଗଲେ, ଏଥିପାଇଁ ମୁଁ ନିଜକୁ କେବେ କ୍ଷମା କରିବିନି। କିଛି ଏମିତି କହି ଜେଲ୍ ଭିତରେ ଚିତ୍କାର କରି କାନ୍ଦୁଛନ୍ତି ଦୀପାଳି ଦାସ ବୋଲି କୁହାଯାଉଛି। ସେପଟେ ଜେଲ୍କୁ ଝିଅକୁ ଦେଖା କରିବାକୁ ନବ ଦାସଙ୍କର ସ୍ତ୍ରୀ ଓ ପୁଅ ମଧ୍ୟ ଜେଲକୁ ଯାଇଛନ୍ତି। ହଁ, ଆଉ ସେଠି ମା ଓ ଭାଇଙ୍କୁ ଦେଖି ଖୁବ୍ ଜୋରରେ କାନ୍ଦିଛନ୍ତି ଦୀପାଳି ଦାସ ଆଉ ନିଜକୁ ସମ୍ଭାଳି ପାରିନାହାନ୍ତି। କହିଛନ୍ତି, ଯଦି ସେଦିନ ରାତିରେ ବାପାଙ୍କ ସହିତ ମୋର ଝଗଡ଼ା ହେଇନଥାନ୍ତା, ପାଟିତୁଣ୍ଡ ହେଇନଥାନ୍ତା, ବାପା ମୋତେ ନିହାତି ତାଙ୍କ ସହିତ ନେଇକି ଯାଇଥାନ୍ତେ। ଆଉ ଯଦି ସେଦିନ ମୁଁ ତାଙ୍କ ପାଖରେ ଥାନ୍ତି, ତାହେଲେ ବାପାଙ୍କର କେବେ ହତ୍ୟା ହୋଇନଥାନ୍ତା। ଏକଥା କହି ମାଆଙ୍କୁ ଜାବୁଡ଼ି ଧରି କାନ୍ଦିଛନ୍ତି ଦୀପାଳି ଦାସ। ହଁ, ଆଉ ଝିଅର ଏଭଳି ଅବସ୍ଥା ଦେଖି ମା ଆଉ ଭାଇ ମଧ୍ୟ ସହିପାରିନାହାନ୍ତି। ସେପଟେ ଗୋପାଳ କହିଛି ଯେ କର୍ମଫଳ ନିହାତି ଭୋଗିବ। ମୋତେ ଭୁଲ ଆଉ ମିଛରେ ଫସେଇ ଦେଇକି ଏଠି ବର୍ଷ ବର୍ଷ ଧରି ବାନ୍ଧିକି ରଖିଛ, ଆଉ ତମେ ଏଥିରୁ କେମିତି ମୁକ୍ତି ପାଇବ? ତମେ ବି ଦିନେ ନା ଦିନେ ଏଇ ଜେଲ୍ ଭିତରକୁ ଆସିବ, ଏକଥା ମୁଁ ଜାଣିଥିଲି। ଆଉ ଏକଥା ଆଜି ସ୍ପଷ୍ଟ ହୋଇଯାଇଛି ଯେ ତମେ ବି ମୋ ଭଳି ଏଠି ମାସେ କି ଦିନେ ନୁହେଁ, ବର୍ଷ ବର୍ଷ ରହିଯିବ। ଆଉ ଏକଥା ଶୁଣିକି ଦୀପାଳି ଆଉ ଦୀପାଳିଙ୍କ ମା ଖୁବ୍ ଜୋରରେ କାନ୍ଦିଛନ୍ତି। ହଁ ଦର୍ଶକ ବନ୍ଧୁ, ଖୋଲୁଛି ନବ ଦାସଙ୍କ ହତ୍ୟା ମାମଲାର ପେଡ଼ି। ଦିନକୁ ଦିନ ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ଖବର ଭିତରୁ ଆସୁଛି। କୁହାଯାଉଛି କୁଆଡ଼େ ଏବେ ଦୀପାଳି ଦାସକୁ ମଧ୍ୟ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି ଆଉ ଥାନାରେ ରଖି ଘଣ୍ଟା ଘଣ୍ଟା ପ୍ରଶ୍ନ ପଚାରୁଛି। ତେବେ ଏକଥା କେତେ ସତ, ତାହା ତ ଆମେ ଜାଣିନୁ। ଏକଥା ତଦନ୍ତ ପରେ ଜଣାପଡ଼ିବ ଯେ ଭିତରୁ ଯାହା ଖବର ଆସୁଛି ଏକଥା ସତ ନା ମିଛ। କଥା ଯାହା ହେଉନା କାହିଁକି, ଖୁବ୍ ଶୀଘ୍ର କିନ୍ତୁ ଧରାପଡ଼ିବ ନବ ଦାସଙ୍କର ପ୍ରକୃତ ହତ୍ୟାକାରୀ, ଏକଥା ସତ। Bureau report, Biraja news.